ଶେଷଥର ପୁଅ ଦେଖିବ କି ବାପାକୁ? ପୁଅ ଦେଉଛି ପରୀକ୍ଷା, ଏପଟେ ବାପା ଯାଉଛି ମଶାଣି। ପୁଅର ଅବସ୍ଥା କ'ଣ ଥିବ ସେ ବା କିଏ କହିବ? ଭବିଷ୍ୟତ ଗଢ଼ିବା ସମୟରେ ଏ କି ଯନ୍ତ୍ରଣା! ଏଭଳି ହୃଦୟ ବିଦାରକ ଦୃଶ୍ୟ କେବେ ହୁଏତ କେହି ଦେଖିନଥିବେ। କିଏ କେବେ କ'ଣ ଭାବିଥିବ ଏଭଳି କିଛି ଘଟିଯିବ ବୋଲି? ଏଠି ପିଲାଙ୍କର ଭବିଷ୍ୟତ ଗଢ଼ିବା ପାଇଁ ବାପା ମା କେତେ କ'ଣ ଯେ କରିଥାନ୍ତି। ହେଲେ ଆଜି ଯେଉଁ ଦୋଛକିରେ ପିଣ୍ଟୁଙ୍କର ପୁଅ ଛିଡ଼ା ହୋଇଛନ୍ତି, ସେଠାରେ ଭଗବାନ କାହାକୁ ବି ନ ଛିଡ଼ା କରନ୍ତୁ। ପାଠପଢ଼ା ଦେଖିବ ନା ବାପାଙ୍କୁ ଦେଖିବ ପୁଅ? କେମିତି ପାଠରେ ଲଗାଇବ ମନ? ଯେଉଁଠି ମୁଣ୍ଡ ଉପରୁ ବାପାର ହାତ ଉଠିଗଲା, ସେଠି ବା ପଢ଼ାରେ କେମିତି ଲଗାଇବ ମନ? ପିଲାଙ୍କୁ ଭଗବାନ ହିଁ ସାହା ହୁଅନ୍ତୁ ଆଉ ଭବିଷ୍ୟତରେ ବଡ଼ ମଣିଷଟିଏ ହୁଅନ୍ତୁ ବୋଲି କହିଛନ୍ତି ଅଭିନେତା ରବି ମିଶ୍ର।
ଆଜି ବଡ଼ ମୁଁ ଶୁଣିକିରି ଦୁଃଖ ଲାଗିଲା। ତା ପୁଅ ଆଜି ପରୀକ୍ଷା ଦେଉଛି, ବାପ ଶ୍ମଶାନ ଯାଉଛି।
କ'ଣ କହିବେ ଯେ ତାଙ୍କ ପିଲା ବର୍ତ୍ତମାନ ଅନାଥ ହେଇଯାଇଛନ୍ତି?
ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଯେମିତି ବଡ଼ ମଣିଷ ହୁଅନ୍ତୁ।
ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।